ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି କି? ଟ୍ୟାକ୍ସ ପେୟରକୁ ଲାଗିବ ବଡ଼ ଝଟକା। ଫାଇନ୍ ଦେବେ 6000। ଦର୍ଶକ ବନ୍ଧୁ, ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରାଇ ନଥିଲେ ଏବେଠୁ ମହଙ୍ଗା ପଡ଼ିବ, ଗଣିବାକୁ ପଡ଼ିବ ଭାରି ଜରିମାନା। ଆୟକର ବିଭାଗ କହିବା ହିସାବରେ ଯେଉଁମାନେ 30 ଜୁନ୍ ଭିତରେ ନିଜର ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରାଇ ନାହାନ୍ତି, ସେମାନଙ୍କର ଜୁଲାଇ 1 ତାରିଖରୁ ପ୍ୟାନ୍ କାର୍ଡ ଇନ୍ଅପରେଟିଭ୍ ହୋଇଯାଇଛି। ଯେଉଁମାନଙ୍କର ଆଧାର ସହିତ ପ୍ୟାନ୍ ସଂଯୋଗ ହୋଇନାହିଁ, ସେମାନେ 15ଟି କାମ କରିପାରିବେ ନାହିଁ। ନିଜ ୱେବସାଇଟ୍ର ଆୟକର ବିଭାଗ ଏହାର ଲିଷ୍ଟ ମଧ୍ୟ ଜାରି କରିଛି। ହେଲେ ଏହାର ସବୁଠୁ ବଡ଼ କୁପରିଣାମ ହେଲା ଯେ ଟ୍ୟାକ୍ସ ପେୟର 31 ଜୁଲାଇ 2023 ପୂର୍ବରୁ ନିଜର ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ। ଏହା ଏଥିପାଇଁ କାରଣ ଆଇଟିଆର୍ର ସମୟସୀମା ସମାପ୍ତ ହେବାକୁ ଆଉ କମ୍ ଦିନ ବାକି ରହିଛି। ଏମିତିରେ ଆଇଟିଆର୍ ଦାଖଲ କରିବା ପାଇଁ ପ୍ୟାନ୍ କାର୍ଡ ରହିଥିବା ନିହାତି ଜରୁରୀ। ପ୍ୟାନ୍ କାର୍ଡ ବିନା ଆପଣ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ଯଦି ଇନ୍ଆକ୍ଟିଭ୍ ପ୍ୟାନ୍ କାର୍ଡକୁ ଆପଣ ଆକ୍ଟିଭ୍ କରିବାକୁ ଚାହାନ୍ତି, ତେବେ ଅତି କମ୍ରେ ଲାଗିଯିବ ପ୍ରାୟ 30 ଦିନର ସମୟ। ତାହେଲେ ପେନାଲ୍ଟି 6000 କେମିତି ଦେବେ, ଏବେ ଆସନ୍ତୁ ଜାଣିବା। ଯଦି ଆପଣ ପ୍ୟାନ୍ କାର୍ଡକୁ ପୁଣି ଥରେ ଆକ୍ଟିଭ୍ କରିବା ପାଇଁ ଜରିମାନା ଭରନ୍ତି ଏବଂ ଆକ୍ଟିଭ୍ ହେବା ପାଇଁ ଅପେକ୍ଷା କରନ୍ତି, ତେବେ ଆଇଟିଆର୍ ଦାଖଲ କରିବାର ସମୟ ସୀମା ଅତିକ୍ରମ ହୋଇଯିବାର ରହିଛି ଯଥେଷ୍ଟ ସମ୍ଭାବନା। ଏଥିପାଇଁ ଯଦି ଆପଣ 31 ଜୁଲାଇ 2023 ପରେ କରନ୍ତି, ତେବେ ଏହାକୁ ଭ୍ୟାଲିଡେଟ୍ ଆଇଟିଆର୍ ଭାବରେ ଦାଖଲ କରିବାକୁ ହେବ। ଧ୍ୟାନ ରଖନ୍ତୁ ଯେ ଭ୍ୟାଲିଡେଟ୍ ଆଇଟିଆର୍ ଦାଖଲ କରିବା ପାଇଁ ଲେଟ୍ ଫିସ୍ ପେନାଲ୍ଟି ଦେବାକୁ ପଡ଼େ। ବାର୍ଷିକ 5 ଲକ୍ଷରୁ ଅଧିକ ଇନକମ୍ କରୁଥିବା ଟ୍ୟାକ୍ସ ପେୟରଙ୍କ ପାଇଁ 5000। ଏହା ସହିତ ପ୍ୟାନ୍ କାର୍ଡ ଆକ୍ଟିଭ୍ କରିବାର ପେନାଲ୍ଟି ହେଉଛି 1000। ମୋଟ ଭାବରେ ଆପଣଙ୍କୁ 6000 ଟଙ୍କା ପେମେଣ୍ଟ କରିବାକୁ ହେବ। ତେବେ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ 1000 ଏବଂ ବିଲେଟେଡ୍ ଆଇଟିଆର୍ ଦାଖଲ ପାଇଁ ଦେବାକୁ ପଡ଼ିବ 5000 ଟଙ୍କା। ତେବେ ପ୍ୟାନ୍ କାର୍ଡ ଆକ୍ଟିଭ୍ କରାଇବା ପାଇଁ 1000 ପେନାଲ୍ଟି ଭାବରେ ଗ୍ରାହକଙ୍କୁ ଦେବାକୁ ପଡ଼ିବ। ଏଥିସହିତ ଅଥରିଟିକୁ ଆଧାର କାର୍ଡର ସୂଚନା ମଧ୍ୟ ଦେବାକୁ ପଡ଼ିବ। ଏହାର 30 ଦିନ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ ପୁଣି ଥରେ ହୋଇଯିବ ଆକ୍ଟିଭ୍। ତେବେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ୱେବସାଇଟ୍କୁ ଯାଇ ନିଜର ଆକାଉଣ୍ଟ ଲଗ୍ଇନ୍ କରିବାର ଅଛି। ଆଉ ଲଗ୍ଇନ୍ ପରେ ପ୍ରୋଫାଇଲ୍ ସେକ୍ସନକୁ ଯାଇ Link PAN with Aadhaar option ମଧ୍ୟ କ୍ଲିକ୍ କରିବାକୁ ହେବ। ଆଉ ସେଠାରେ ଆବଶ୍ୟକୀୟ ତଥ୍ୟ ଦେବା ପରେ ଇ ପେ ଟ୍ୟାକ୍ସ ଜରିଆରେ 1000 ଟଙ୍କା ପେମେଣ୍ଟ ଦେଇ କରାଇବାକୁ ପଡ଼ିବ ଲିଙ୍କ। ଆଉ ଏହିପରି ଭାବରେ ଆପଣଙ୍କର ପ୍ୟାନ୍ ସହିତ ଆଧାର କାର୍ଡ ଲିଙ୍କ ହୋଇଯିବ। Bureau report, Kalinga Today Live.